ନମସ୍କାର, ଆପଣ ଦେଖୁଥିବେ ମୁଁ ଆସି ପହଞ୍ଚି କଟକ ଜିଲ୍ଲା ଯେଉଁ ଖେରସ ଗ୍ରାମ, ଯିଏକି ବ୍ରାହ୍ମଣ ସାଇଲ ଗ୍ରାମ ପଞ୍ଚାୟତର ଖେରସ ଗ୍ରାମ ସେଇଠି ରହିଛି। ଦେଖୁଥିବେ, ଇଏ ହେଉଛି ଖେରସ ଗ୍ରାମର ଯେଉଁ ମନ୍ଦିର ରହିଛି। ମନ୍ଦିର ପଛପଟେ ଦେଖୁଥିବେ, ବହୁତ ଛୋଟ ଦେଖାଯାଉଥିବ ପଛପଟେ, ଯେ 1100 ମନ୍ଦିର ପଛପଟେ ରହିଛି। ଦେଖୁଛୁ ଚାଷୀ ଭାଇମାନେ ଆଜି ବି ଯିଏ ଅଗଷ୍ଟ 15, ଯିଏକି ସ୍ବାଧୀନତା ଦିବସ ହେଲେ ମଧ୍ୟ ଦେଖୁଥିବେ କିଭଳି କାମ କରୁଛନ୍ତି ଭାଇ। ଦେଖୁଥିବେ କାମ କରୁଛନ୍ତି କିଭଳି, ନିଜ ହାତେ ତଳି ଉପାଡ଼ି ନିଜେ କରୁଛନ୍ତି। ଏଭଳି ସମୟରେ ଯେ ରେଷ୍ଟ ନେବା କଥା, ଘରେ ଖାଇକି ଶୋଇବା କଥା। ବର୍ତ୍ତମାନ ସମୟ ଦେଖୁଥିବେ, ଲାଇଭ୍ ଦେଖୁଥିବେ, ବର୍ତ୍ତମାନ 1:06, କ୍ଷମା କରିବେ, 1:11। ଏବେ କାମ କରୁଛନ୍ତି ନିଜେ ନ ଖାଇ ନ ପିଇକି ଲୋକଙ୍କ ପାଇଁ। ଦେଖନ୍ତୁ, ନିଜ ପାଇଁ, ତା ସହିତ ଯେଉଁ ଧାନ ହେବ ଫସଲ, ତାକୁ ବିକ୍ରି କଲେ କୌଣସି ଲୋକ ମଧ୍ୟ ଉପକୃତ ହେବ କି ଯିଏକି ସାରା ଓଡ଼ିଶା ପାଇଁ ଖାଦ୍ୟ ଯିବ। ଏ ଚାଷୀ ଭାଇ ମୋର ଆଜି ନିଜର କାମ କରି ଦେଖୁଥିବେ କିଭଳି କାମ କରି ଦେଖୁଥିବେ ବିଲରେ। ଦେଖୁଥିବେ ବିଲରେ କିଭଳି କାମ କରୁଛି ମୋ ଚାଷୀ ଭାଇ, କେଉଁ ଟାଇପ୍ରେ କାମ କରୁଛି। ଏ ହେଉଛି ଲାଇଭ୍ ଦେଖୁଥିବେ। ଦେଖୁଥିବେ, ଭାଇ ଜଣ ଡାକିଲେ, ଯେ ଭିତରେ ଡାକିଲେ, ଯେତେବେଳେ ଭାଇ ଆସୁଛନ୍ତି ତାଙ୍କ ସହିତ କଥା ହେବା। ଦେଖୁଥିବେ, ଭାଇ ଜଣ ତ ମାନେ ଦେଖା କରିବା ପଳେଇ ଆସୁଛନ୍ତି, ବହୁତ ଦୂରରୁ ଦେଖା କରି ଆସୁଛନ୍ତି। ଯିଏକି ନିଜ କାମ କରୁଥିଲେ, ଏପର୍ଯ୍ୟନ୍ତ ବାଜିଲାଣି ଟାଇମ୍, ଯେହେତୁ ଖାଇବା ଟାଇମ୍, ସେ ମୋତେ ଦେଖା କରି ଆସୁଛନ୍ତି ବହୁତ କଷ୍ଟ। ଦେଖନ୍ତୁ, ଉଚ୍ଚାରେ ମଧ୍ୟ ଆସୁଛନ୍ତି, ବହୁତ କଷ୍ଟ ଆସୁଛନ୍ତି। ତାଙ୍କୁ ପଚାରିବା। ଆଚ୍ଛା ଭାଇ, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ ଆଜ୍ଞା?
ଭାଇ, ମୋ ନାଁ ବସନ୍ତ ପରିଡ଼ା।
ଆଜ୍ଞା, ଆପଣ ଯେଉଁ ଏଠି ଖାଇଛନ୍ତି ଆପଣ?
ନାଇଁ ଆଜ୍ଞା, ଖାଇନି। ବିଲରେ କାଦୁଅ ଶୁଖି ଯାଉଛି, ବିଲ କେମିତି?
ତ ମୋତେ ଦେଖିକି କେମିତି ଆପଣ ଆସିଲେ?
ଭାଇ, ଆମେ ଦେଖିଲୁ ଏରିଆରେ ପାଣି ହଉନି, ଛୋଟ ବନ୍ଦ, ଏ ମେଘ ହେଲେ ମେଘ ପାଣିରେ ଯାଇ ଟିକେ କାମ ହଉଛି।
ଆଜ୍ଞା, ତ ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଅଗଷ୍ଟ 15, ଜଣେ ଚାଷୀ ଭାଇ, ଯିଏକି ସୈନିକ ଭାଇ, ଦ୍ୱିତୀୟ ଚାଷୀ ଭାଇ, କ'ଣ ମତ ରଖିବେ ଆଜି ଭଳି ଦିନରେ?
ଆଜି ଭାଇ, କିନ୍ତୁ ଦେଖ, ଆମ ସରକାର, ଆମ ପୂର୍ବପୁରୁଷ କହିଛନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ କୃଷକର କିଛି ନାହିଁ, ଯବାନର ସବୁ ମିଳୁଛି, ଗୋଟେ ଚାକିରିଆ ମିଳୁଛି। ଆମେ ଦେଶକୁ ଆହାର ଦେଉଛୁ ସାରା ଭାରତ ବର୍ଷକୁ, କିନ୍ତୁ ଆମେ ଛିଣ୍ଡା ବରଗଡ଼ା ଏଇ କାଦୁଅ ପାଣିରେ ଆମ ଦିନ ଯାଉଛି, ଆମର ଏମିତି ମରିବୁ।
ସାର୍, ଆପଣ ଏଇ ବିଲ କେତେ କରିଛନ୍ତି?
ବିଲ ଆଜ୍ଞା, ମୁଁ 5-6 ଏକର କରିଛି।
ତ ପାଣି କହୁଛନ୍ତି, ପାଣି ନାଳି ତ ପାଣି, ସେ ପାଣି ଆସୁନି କି କାହିଁକି?
ପାଣି ଛୋଟ ଆଜ୍ଞା ବନ୍ଦ, କେନାଲ ଠିକ୍ ଇଆରେ ପାଣି ବେଡ୍ ଲେବୁଲରେ କମିଲେ ଚାଲୁନାହିଁ। ଏ ମେଘ ପାଣି, ଜମି ବି ସବୁ ଆଜ୍ଞା ଉଞ୍ଚା ନାହିଁ।
ସାର୍, ଆପଣ ତ ଭୋଟ, ସରକାର ଭୋଟ ଦେଉଛନ୍ତି, ତାପରେ ମଧ୍ୟ ଆଜ୍ଞା ଆପଣଙ୍କୁ ପାଣି ମିଳୁନି ଏବଂ କର ଦେବାକୁ
ଆଜ୍ଞା, ମେନ୍ ମୁଖ୍ୟତଃ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ସରକାରଙ୍କୁ କହୁଛି, ଏଇଟା ଆମର ଖେରସ ଗ୍ରାମ, ଏଇଟା ହେଉଛି ବର୍ଡ଼ରରେ ରହିଛି ଗୋଟେ କାଡ଼ା। ଆଜ୍ଞା, ମୁଁ ପ୍ରଶାସନକୁ ବି ହାତ ଯୋଡ଼େଇ କହୁଛି, ଗଭର୍ଣ୍ଣମେଣ୍ଟକୁ ବି, ମାନେ କାଡ଼ାଟା ହେଲେ ଆମର ସୁଚାରୁ ରୂପେ ପାଣି ଆମେ ସମ୍ପୂର୍ଣ୍ଣ ପାଇବୁ।